आदिवासी जंगल रखवाले।
आदिकाल से जंगल मा रह गया।
Welcome back to my channel. ଆପଣମାନେ ଜାଣିଥିବେ, ମୁଁ ଅଛି ବାଲେଶ୍ୱରରେ। ବାଲେଶ୍ୱରରେ ଏବେ ଧୁମଧାମରେ ଏକ୍ସପୋ ମେଳା 2024 ବହୁତ ଧୁମଧାମରେ ପାଳନ କରାଯାଉଛି। ଆସନ୍ତୁ ଏଇ ମେଳା ବୁଲି ଦେଖିବା। ଏଇ ମେଳା ITI ପଡ଼ିଆରେ ଆରମ୍ଭ ହୋଇଯାଇଛି। ଏଇ ମେଳା 30 ତାରିଖରୁ ଆରମ୍ଭ ହୋଇଯାଇଛି, 4 ତାରିଖ ସରିବ। ଚାଲନ୍ତୁ ଏଇ ମେଳା ବୁଲି ଦେଖିବା। ଏଇ ମେଳା ଆପଣମାନଙ୍କୁ ଦେଖିବା ପାଇଁ ବହୁତ ଭଲ ଲାଗିବ। ଏଇ ମେଳା ନିଆରା ଢଙ୍ଗରେ ପାଳନ କରାଯାଉଛି। ଆସନ୍ତୁ ବୁଲି ଦେଖିବା। ଚାଲନ୍ତୁ, ମେଳା କେମିତି କ'ଣ ଚାଲିଛି ଆପଣଙ୍କୁ ମୁଁ ବୁଲି ଦେଖେଇବି। ଭିଡ଼ିଓକୁ ସେଥିପାଇଁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖିବେ। ଚାଲନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ଦୀର୍ଘ କିଛି ଦିନ ପରେ ବାଲେଶ୍ୱରରେ ଆରମ୍ଭ ହୋଇଯାଇଛି ସବୁଠାରୁ ବଡ଼ ମେଳା ଏକ୍ସପୋ ମେଳା 2024। ଆପଣମାନେ ଜାଣିଥିବେ, ବାଲେଶ୍ୱରର ସବୁଠୁ ବଡ଼ ମେଳା ହେଉଛି ଏକ୍ସପୋ ମେଳା। ଏହି ମେଳାକୁ ଲୋକମାନେ ଉତ୍ସାହର ସହ ଅପେକ୍ଷା କରି ରହିଥାନ୍ତି। ଏହି ଏକ୍ସପୋ ମେଳା 2023 ମେଳାଟି ବାଲେଶ୍ୱର ଥିବା ITI ଠାରେ ଆରମ୍ଭ ହୋଇଯାଇଛି। କାରଣ ଏହି ମେଳାଟି ଜାନୁଆରୀ 30 ତାରିଖରୁ ଆରମ୍ଭ ହୋଇ ଫେବୃଆରୀ 4 ତାରିଖ ପର୍ଯ୍ୟନ୍ତ ଚାଲିବ। ଆପଣମାନେ ଯଦି ଏହି ମେଳା ଦେଖିବା ପାଇଁ ଆସୁଛନ୍ତି, ଏହି ମେଳାଟିର ସମୟ ହେଉଛି ଦିନ 3ଟାରୁ ଆରମ୍ଭ ହୋଇ ରାତ୍ରି 10ଟା ପର୍ଯ୍ୟନ୍ତ ଚାଲିଥାଏ। ଏହି ଏକ୍ସପୋ ମେଳାଟି ଖୁବ୍ ବଡ଼ ଆକାରରେ ଆୟୋଜନ କରାଯାଇଛି, କାରଣ ଏହି ମେଳାରେ ବିଭିନ୍ନ ରାଜ୍ୟରୁ କାରିଗରମାନେ ଆସି ବିଭିନ୍ନ ପ୍ରକାର ଷ୍ଟଲ୍ ଲଗାଇଛନ୍ତି। କାରଣ ଏଇ ଏକ୍ସପୋ ମେଳାରେ ପ୍ରାୟ 300ରୁ 400 ଷ୍ଟଲ୍ ଲଗାଯାଇଛି। ଏହି ମେଳାରେ ଆପଣମାନେ ବିଭିନ୍ନ ଷ୍ଟଲ୍ରେ ବିଭିନ୍ନ ପ୍ରକାର ଭେରାଇଟି ଜିନିଷ ଆପଣମାନେ ଦେଖିବାକୁ ପାଇବେ। ଆପଣଙ୍କ ମନକୁ ନିଶ୍ଚିତ ଛୁଇଁବ, କାରଣ ଏମିତି ଷ୍ଟଲ୍ରେ ବହୁତ ଭେରାଇଟିର ଜିନିଷ ଦେଖି ଆପଣଙ୍କ ମନ ଖୁସି ହେଇଯିବ ଆଉ ଆପଣ ବିଭିନ୍ନ ଷ୍ଟଲ୍ ବୁଲିପାରିବେ। ଏହି ଏକ୍ସପୋ ମେଳାଟି ବଡ଼ ଆକାରରେ ଆୟୋଜନ ହୋଇଥିବାରୁ ଲୋକମାନଙ୍କ ସୁବିଧା ପାଇଁ ଖାଇବା ଷ୍ଟଲ୍ ଲଗାଯାଇଛି। ଆପଣମାନେ ବିଭିନ୍ନ ଭେରାଇଟିର ଖାଦ୍ୟ ବିଭିନ୍ନ ଭେରାଇଟି ଷ୍ଟଲ୍ରୁ ଆପଣ ପାଇପାରିବେ। ଏହି ମେଳାଟିର ମୁଖ୍ୟ ଆକର୍ଷଣ ହେଉଛି ଲୋକମାନଙ୍କ ମନୋରଞ୍ଜନ ପାଇଁ ସାଂସ୍କୃତିକ କାର୍ଯ୍ୟକ୍ରମର ବ୍ୟବସ୍ଥା କରାଯାଇଛି। ଚାଲନ୍ତୁ ଦେଖିବା।
आदिवासी छोरी में
ଏବେ ଆସନ୍ତୁ ଦେଖିବା ଏଇ ଏକ୍ସପୋ ମେଳାରେ କ'ଣ କ'ଣ ସବୁ ଷ୍ଟଲ୍ରେ ପଡ଼ିଛି। ଆପଣମାନେ ବୁଲି ଦେଖିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖିବେ, ଲାଇକ୍ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିବେ। ଚାଲନ୍ତୁ, ମେଳାରେ କ'ଣ କ'ଣ ସବୁ ଷ୍ଟଲ୍ରେ ଲାଗିଛି ଦେଖିବା।
Padmavati Amusement Park and Resort, one of the best amusement parks in North Odisha, being at Padmavati Park at Baleswar. Innovative idea industry.
আর একটা জিনিস ভুলে।
ଆମର ହ୍ୟାଣ୍ଡଲୁମ୍ କ୍ରାଫ୍ଟ ଅଛି।
That is the result. So many footfall has been.
ଆମ ଗହଳରେ ଆଜି ଗେଷ୍ଟ ଅଛନ୍ତି, ଆପଣମାନେ ଭରପୁର ଏନ୍ଜୟ କରନ୍ତୁ ଏ ନାଇଟ୍କୁ। ଏ ଶାମକୁ ଆପଣମାନେ ଭରପୁର ମଜା ନିଅନ୍ତୁ ଆପଣ ସମସ୍ତେ। ଆମର ଏକ୍ସପୋ ଓଡ଼ିଶା 2024ର ଓଡି ବାଲେଶ୍ୱରକୁ, ଓଡି ଭୁବନେଶ୍ୱର, ଫ୍ରମ୍ ଭୁବନେଶ୍ୱର, ତାଙ୍କୁ ବହୁତ ବହୁତ ଧନ୍ୟବାଦ, ଶୁଭେଚ୍ଛା, ଶୁଭକାମନା। ଆପଣମାନେ ଏ କାର୍ଯ୍ୟକ୍ରମକୁ ଲାଇଭ୍ ଦେଖିପାରିବେ। ଆଜିକାଲି 24/7 ଲାଇଭ୍ ଷ୍ଟ୍ରିମିଂ ଚାଲିଛି ଗଣମାଧ୍ୟମ। ଆପଣ ସମସ୍ତେ ଭରପୁର ଏନ୍ଜୟମେଣ୍ଟ କରନ୍ତୁ ଆଜି।
ଆରେ କାହିଁକି ଆଉଛ ଏପଟକୁ?
ବାଲେଶ୍ୱର ଅଛି
ଦିଟା ଜାଗା।
ବିଶ୍ୱରେ ଏକ ନିଆରା ମେଳାଭୂମିର।
What is this, Manas
ଏଇ ବାଲେଶ୍ୱର ଅଛି ବାଙ୍କୁରା ବିଚ୍। ଏଇ ବାଲେଶ୍ୱର ଅଛନ୍ତି ବାବା ଚନ୍ଦନେଶ୍ୱର, ଯୋଉ ଚଡ଼କ ମେଳା ହୁଏ। ଏଇ ବାଲେଶ୍ୱର ଅଛନ୍ତି ଭୂଷଣ୍ଡେଶ୍ୱର, ଯୋଉ ଲିଙ୍ଗ ଏସିଆର ସର୍ବବୃହତ ଲିଙ୍ଗ ରକ୍ଷା ପାଇଛି। ଏଇ ବାଲେଶ୍ୱର ଅଛନ୍ତି ବାବା ଗୋପୀନାଥ, ଯୋଉ ମହାପ୍ରଭୁ ରେମୁଣାରେ ଅଛନ୍ତି। ଏଇ ବାବା ଏନ୍ଜୟ କରୁଛନ୍ତି ଆମ ଏଇ ମେଳା ଏକ୍ସପୋ ଓଡ଼ିଶା 2024। ସମସ୍ତଙ୍କୁ ଭରପୁର ଏଣ୍ଟରଟେନମେଣ୍ଟ ଦଉ, ଏହା ହିଁ ଆଶା କରୁଛୁ। Everybody, please make some noise. ଜୋରଦାର ତାଳି होनी चाहिए। One, please make some noise in Expo Odisha. First day, first night. Everybody, ଜୋରଦାର ତାଳି।